ଚିକି ଖୁବ୍ ବିନ୍ଦାସ ଆଉ ପ୍ରେମ ତାଙ୍କ ପାଇଁ ବହୁତ ମୂଲ୍ୟବାନ। ସେଥିପାଇଁ ଅନ୍ୟମାନଙ୍କ ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିଲେ ସେ ଜମା ବି ସହିପାରନ୍ତିନି। ପରଦାରେ ଚିକିଙ୍କ ବିଷୟରେ ତ ଜାଣିଲେ, ତେବେ ରିଅଲ ଲାଇଫ୍ରେ ନେହାଙ୍କ ଫେଭରେଟ୍ କିଏ, ଆସନ୍ତୁ ଜାଣିବା।
ଦିଦିଙ୍କ କଥା କ'ଣ କହିବି, ସିଏ ବହୁତ ଖୁସି। ସିଏ ମୋ ପଛରେ ପୁରା ସବୁବେଳେ ଲାଗିଥାଏ, ତୁ ସେମିତି କରିବୁ। ଯେତେବେଳେ ମୋତେ ଏଇଟା ସିଲେକ୍ସନ୍ ଦେଲେ, ମୋ ସିଲେକ୍ସନ୍ କରିଲେ, ମୋ ଦିଦି କହିଲା, ଦେଖ, ତୋତେ ସେମାନେ ବହୁତ ଭରସା ସହ ତୋତେ ସିଲେକ୍ସନ୍ କରିଛନ୍ତି। ଯେହେତୁ ବହୁତ ଝିଅ ଆସନ୍ତି ଅଡ଼ିସନ୍ ଦେବାକୁ, ତୋତେ ନେଇଛନ୍ତି ମାନେ କିଛି ତ ଗୋଟେ ଖାସ୍ ଥିବ। ଯଦି ନେଇଛନ୍ତି, ଦେନ୍ ତୁ ତୋର 100 ଟୁ 100% ଦେ। ଆଣ୍ଡ ମୁଁ ବି ଆଶା କରୁଛି ମୋର 100 ଟୁ 100% ଏଫର୍ଟସ୍ ରହିବ ଏଥିରେ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ବି ଦେବେ।
ତୋ ନିରୀହ ଆଖି ମିଛ କୋଉଠୁ ଶିଖି କରେ ବାହାନା ଏମିତି, ସତେ କି କିଛି ଜାଣେ ନା।
ପ୍ରେମ ହବାର ଥିଲା, ଟିକେ ଡେରି ତ ହେଲା, ନୂଆ ଲାଗୁଛି ରେ ଆଜିକାଲି ତୋ ଭାବନା।
ନୂଆ କରି ଗ୍ଲାମର ଲାଇନକୁ ଆସିଛନ୍ତି ନେହା। ଡେବ୍ୟୁ ସିରିଏଲରେ ମିଳିଛି ଲିଡ୍ କ୍ୟାରେକ୍ଟର। ଦର୍ଶକଙ୍କୁ କେମିତି ଇମ୍ପ୍ରେସ୍ କରିପାରିବେ ନିଜ ଅଭିନୟ ଜରିଆରେ, ସେଥିପାଇଁ ଅନେକ ପରିଶ୍ରମ କରୁଛନ୍ତି ନେହା।
ଦେଖାନାରେ ଆଉ ଲୀଳା ମୋ ଆଡ଼େ, ମନ ବଳା ଲକ୍ଷଣଟା ତୋର ବାଧୁଛି ଭାରି। ବେବି ଶୁଣ, ଟିକେ ଶୁଣ, ଚାହାଁ ମୋ ଆଡ଼େ, କାଇଁ କରୁ ଖୋଲ ବୋଲ। ପ୍ରେମ ଧୁନ, ପ୍ରେମ ଧୁନ ଟିକେ ବଜେଇ ଦେ, ଛାଡ଼ିଗଲା ରେ ମୋ ଗେଲ।
ଚିକି ସବୁବେଳେ ହସୁଥାନ୍ତି ଆଉ ସଭିଙ୍କୁ ଖୁସି ବାଣ୍ଟନ୍ତି। ପ୍ରେମ ତାଙ୍କ ପାଇଁ ସବୁକିଛି। କିନ୍ତୁ ନାୟକ ରାମ ତାର ପୁରା ବିପରୀତ, ଖୁବ୍ ପ୍ରାକ୍ଟିକାଲ ଆଉ ବଦରାଗୀ। ପ୍ରେମରେ ଆଦୌ ବିଶ୍ୱାସ କରନ୍ତି ନାହିଁ ନାୟକ। ସେଟ୍ରେ ନାୟକ ରାମ ଓରଫ ସାଗରଙ୍କ ପାଇଁ କ'ଣ ଥିଲା ଫାଷ୍ଟ ଇମ୍ପ୍ରେସନ୍, ଆସନ୍ତୁ ଜାଣିବା।
ସିନିୟର୍ସ ଆର୍ଟିଷ୍ଟ ମାନେ ଅଛନ୍ତି, ସିନିୟର ଆର୍ଟିଷ୍ଟ, ସେମାନେ ବହୁତ ହି ଭଲ କୋଅପରେଟିଭ୍ ଅଛନ୍ତି। ଆଣ୍ଡ ମୋ ହିରୋ ଯିଏ ଅଛନ୍ତି, ସିଏ ବହୁତ ଫ୍ରେଣ୍ଡଲି। ଆଉ ମୁଁ ତାପରେ ଜାଣିଲି, ଯେତେବେଳେ ଆମର ପେୟାରିଂ ମ୍ୟାଚିଂ ହେଲା, ତାପରେ ଜାଣିଲି ଯେ ସେ ଆମ ବାଲେଶ୍ୱରରେ ବିଲଙ୍ଗ କରନ୍ତି। ତ ଆମେ ଦୁଇ ଜଣ ଯାକ ବାଲେଶ୍ୱରିଆ। ଆମେ ଦୁଇ ଜଣ ଯାକ ତ ଭାବିଛୁ ପୁରା ମଚେଇବୁ, ପୁରା ପୁରା ଧୁମ୍ ମଚେଇବୁ ଆମେ।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ହଁ, ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ।
ନିଜ ଚରିତ୍ରକୁ ପରଦାରେ କେମିତି ଜଷ୍ଟିସ୍ ଦେବେ, ସେଥିପାଇଁ ଜି ଜାନ୍ ମେହନତ କରୁଛନ୍ତି ନେହା। ଏଇ ଦେଖୁନାହାନ୍ତି, ସୁଟିଂ ପୂର୍ବରୁ ନାୟିକା କେମିତି ନିଜ ସ୍କ୍ରିପ୍ଟ ପଢ଼ିବାରେ ବ୍ୟସ୍ତ ଅଛନ୍ତି। ଡାଇଲଗ୍ ମଡୁଲେସନ କେମିତି କରିବେ, ୱାନ୍ ଟେକ୍ରେ ସଟ୍ କେମିତି ଓକେ ହେବ, ସେଥିପାଇଁ ଲଗାତାର ପ୍ରାକ୍ଟିସ୍ ଚଲାଇଛନ୍ତି।
ବାବା ଆଉ କ'ଣ କରିଥାନ୍ତି କହିଲ? ଆଜିକାଲି ଲୋକଙ୍କୁ ସତ କଥା କହିଲେ ତାଙ୍କର ହଜମ ହୁଏନି, ଆଉ ଯଦି ମିଛ କଥା କହିଦେବ ତାହେଲେ ସେମାନେ ବହୁତ ଜଲ୍ଦିରେ ବିଶ୍ୱାସ କରିନେବେ। ତ ଯେମିତି ଲୋକଙ୍କୁ ସେମିତି ତମ ଚିକି। ମୁଁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରେ। ଆକ୍ଚୁଆଲି ଏବେ ସିନା ଆମେ ଟିକେ, ହଁ, ମୁଁ ଏବେ ସିରିଏଲ୍ କରିବି ଯେହେତୁ ଟିକେ ମୁଁ ଯେଉଁ ଲେଭେଲରେ ଥିଲି ତା ଉପର ଲେଭେଲକୁ ଆସିବି। ବଟ୍ ଯେତେବେଳେ ମୁଁ ଡାନ୍ସ କରୁଥିଲି, ମୋ ବାବା ମା ବହୁତ କଷ୍ଟ କରିଛନ୍ତି। ମାନେ ଏବେ ଭାବିଲେ ଦୁଃଖ ଲାଗେ, କାହିଁକିନା ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉଥାଉ, ମାନେ ଡାନ୍ସ କମ୍ପିଟିସନ୍ ଥାଏ, ମୋ ବାବା ଏମିତି ଷ୍ଟେସନରେ ବ୍ୟାଗ୍ ଧରିକି ଯାଉଥିବେ। ବଟ୍ ଏବେ ଏମିତି ସିଚୁଏସନ୍ ଯେ ମୋ ବାବାକୁ ଆଉ ବ୍ୟାଗ୍ ଧରିବାକୁ ପଡ଼ିବନି। ତ ମୋ ବାବା ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି। ବହୁତ ଖୁସି, ମୁଁ ବହୁତ ଖୁସି।
ହଁ, ଭାବୁଥିଲି ତୋରି କଥା ପତଳା ନିଦରେ।
ନାୟିକା ପୂର୍ବ ହେଲେ ନାୟକ ପଶ୍ଚିମ, ଦୁଇ ଜଣ ଭିନ୍ନ ସ୍ୱଭାବର। ତେବେ କେମିତି ହେବ ଚିକି ଓ ରାମଙ୍କର ପ୍ରେମର ଆରମ୍ଭ?
ମୋହିନୀ ମାୟାବିନୀ ନ କରି ମନମାନି, ଭଲରେ ଭଲରେ ହେଇଯା ରାଜି।
ପ୍ରେମ କରିବା ବାଟରେ ଅନେକ ବାଧାବିଘ୍ନକୁ ସାମ୍ନା କରିବେ ଚିକି। କିନ୍ତୁ ସେ କିଭଳି ଏହି ବାଧାବିଘ୍ନକୁ ଏଡ଼ାଇ ପାରିବେ, ସେ ସବୁ ତରଙ୍ଗର ନୂଆ ସିରିଏଲ ତୋରି ପାଇଁ ତୋ ପାଇଁରେ ଆପଣ ଆଗକୁ ଦେଖିବାକୁ ପାଇବେ।